ଏଠି ମୋର ଷ୍ଟିମ୍ ଅଣ୍ଡା ଆଳୁ କଷା ଏକଦମ ରେଡ଼ି। ମୋର ଅଣ୍ଡା ଅମଲେଟ୍ ତରକାରୀ ପାଇଁ ମୁଁ ଅଣ୍ଡା ନେଇ ନେଇଛି 6ଟା। ଏଥିରେ ଗୋଟେ ଚାମଚ ଲୁଣ ଦେବି। ଭଲ କରି ଫେଣ୍ଟି ନେବା। ବର୍ତ୍ତମାନ ଏଇ ଅଣ୍ଡା ଫେଣ୍ଟା ହେଇଯାଇଛି, ଏଇଟାକୁ ମୁଁ ଷ୍ଟିମ୍ କରିବି। ଦେଖନ୍ତୁ, ଅଣ୍ଡାଟାକୁ ତ ମୁଁ ଆପଣଙ୍କର ତାୱାରେ ଫ୍ରାଏ କରିବିନି, ସେଥିରେ ତେଲ ବହୁତ ଲାଗିବ। ମୁଁ ଏଟାକୁ ଷ୍ଟିମ୍ରେ କରୁଛି, ତାହେଲେ କମ୍ ତେଲ ଖର୍ଚ୍ଚ ହେବ ଆଉ ଖାଇବା ପାଇଁ ବି ହେଲ୍ଦି। ସେଇଥିପାଇଁ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ଏମିତି ଗୋଟେ ପ୍ଲେଟ୍ରେ ମୁଁ ଟିକେ ତେଲ ମଖେଇ ନେଇଛି। ଗୋଟେ ବ୍ରସ୍ ସାହାଯ୍ୟରେ ବା ହାତରେ ଆପଣ ତେଲ ଲଗେଇଦେବେ ପ୍ଲେଟ୍ ଚାରିପଟେ। ପ୍ଲେଟ୍ଟାକୁ ଏମିତି ବସେଇ ଦେବେ। ବସେଇ ଦେଲା ପରେ ଏଥିରେ ଆପଣ ଫେଣ୍ଟା ହେଇଥିବା ଅଣ୍ଡାଟାକୁ ଦେଇଦେବେ। ଆଉ ୟା ଉପରେ ଗୋଟେ ଢାଙ୍କୁଣୀ ଦେଇଦେବେ। ଏଇଟା 10 ମିନିଟ୍ ବସିବ। 10 ମିନିଟ୍ ପରେ ବନ୍ଦ କରିଦେବେ, ଫ୍ଲେମ୍ ବନ୍ଦ କରିଦେବେ। ସେଇ ଗରମ ଭାମ୍ପରେ ସେଟା ସିଝିବ ଅଣ୍ଡାଟା। ବର୍ତ୍ତମାନ ଦେଖିବା କେମିତି ହେଇଛି ଯେଉଁ ଅଣ୍ଡାଟା ଆମେ ଷ୍ଟିମ୍ କରିବା ପାଇଁ ଦେଇଥିଲେ। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏକଦମ ରେଡ଼ି। ଗୋଟେ କଣ୍ଟା ଚାମଚ ଦେଲି, ବାହାର କଲି, ଲାଗୁନି କିନ୍ତୁ ଏଇଟା ଏକଦମ ରେଡ଼ି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା, ଗ୍ୟାସ୍ଟା ଅଫ୍ କରିଦେବା। ଆଉ ଯେମିତି ଢାଙ୍କୁଣୀ ଦେବା ଥିଲା ସେମିତି ଦେଇକି ରଖିବା। ଟିକେ ନର୍ମାଲ୍ ହେଲା ପରେ ବାହାର କରି ପିସ୍ ପିସ୍ କରି କାଟିଦେବା। ଷ୍ଟିମ୍ ଅଣ୍ଡା ତରକାରୀ ପାଇଁ ମୁଁ କଡ଼େଇରେ ତେଲ ଦେଇଦେଇଛି। ଗୋଟେ ଟମାଟୋ ଦେଲି। ଟମାଟୋଟା ଟିକେ ଭଜା ଭଜା ହେଲା ପରେ ମୁଁ ଏଥିରେ ମସଲା ଦେବି। ମସଲା ଗୋଟେ ଛୋଟ ପିଆଜ, ହାଫ୍ ଇଞ୍ଚ ଅଦା ଆଉ 4-5 କୋଲା ରସୁଣ ନେଇଛି। ମସଲା ବହୁତ କମ୍ ଦେଇଛି। ଏଠି ମୁଁ ଆଳୁ କାଟିକି ରଖିଛି। ମସଲା କଷା ହେବା ପରେ ଆଳୁଟା ଦେବି। ହଳଦୀ ଦେଲି। ଲୁଣ ଗୋଟେ ଚାମଚ ଦେଇଛି। ଯେହେତୁ 4-5ଟା ପରିକା ଆଳୁ ନେଇଛି, ଲୁଣ ଗୋଟେ ଚାମଚ ଦେଇଛି। ଦରକାର ହେଲେ ଆପଣ ପରେ ଲୁଣ ଆଡ଼୍ କରିପାରିବେ, କିନ୍ତୁ ଲୁଣିଆ ହେଇଗଲେ ସେଇଟା ଆଡ଼ଜଷ୍ଟ କରିବା ଅସୁବିଧା, ସେଥିରେ ପୁଣି ଆପଣଙ୍କୁ ଚିନି ଦେବାକୁ ପଡ଼ିବ। ଟମାଟୋଟା ଟିକେ ନରମ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ମସଲା ଦେଇଦେବି। ବଟା ମସଲା ମୋର ରେଡ଼ି ଅଛି। ଏଇ ମସଲାଟା ଦେଇଦେବା। ମସଲାଟା ଦେଇକି ଟିକେ କଷିବା। କଷିବା ପରେ ଦେଖାଉଛି ଆପଣମାନଙ୍କୁ କେମିତି କଷାଟା ହେଇଛି। ତାପରେ ମୁଁ ଆଳୁ ଆଡ଼୍ କରିବି।
ମୋର ଯେଉଁ ଅଣ୍ଡା ଅମଲେଟ୍ ତରକାରୀ, ଅଣ୍ଡା ଷ୍ଟିମ୍ କରିଛି, ମସଲା ବର୍ତ୍ତମାନ କଷା ହେଇଯାଇଛି। ଏଥିରେ ମୁଁ ଆଳୁ ଦେବି। ଯେହେତୁ କମ୍ ତେଲ ଦେଇଛି, ଟିକେ ଟାଇମ୍ ଲାଗୁଛି, ଟିକେ ଧୈର୍ଯ୍ୟ ରଖି ରୋଷେଇ କରିବାକୁ ପଡ଼ିବ। ସିମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କଷିବାକୁ ପଡ଼ିବ। ଆଳୁ ଦେଇଛି, ଆଳୁଟା ଭଲକରି କଷା ହେବ। କଷା ହେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଆଳୁଟା ପୁରା ଯେତେବେଳେ ସିଝିଯିବ, ସେତେବେଳେ ମୁଁ ଏଇ ଯେଉଁ ଷ୍ଟିମ୍ କରିକି କାଟିକି ରଖିଛି, ଦେଖନ୍ତୁ, ଏଇଗୁଡ଼ା ଝୋଳରେ ଦେବି। ତାହେଲେ ଆମର କଷାଟା ହେଇଯାଉ। 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷନ୍ତୁ ଆସ୍ତେ ଆସ୍ତେ। ଟିକେ ହାଇ ଫ୍ଲେମ୍ କରିବେ, ସିମ୍ କରିବେ, ଅଳ୍ପ ଅଳ୍ପ କରି କଷିବେ। କଷା ଭିତରେ ଆଳୁ ଗୁଡ଼ା ସିଝିଯିବ ଅଳ୍ପ, ତାପରେ ପାଣି ଦେବେ। ଦେଖନ୍ତୁ, ଏଠି ମୋର କଷା ହେଇଯାଇଛି, ଆଳୁ ଗୁଡ଼ା ଭଲ କରି କଷା ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ପାଣି ଦେବି। ଆଳୁ ଗୁଡ଼ା ଯେତେବେଳେ ସିଝିଯିବ, ତାପରେ ଆମେ ଏଥିରେ ଅଣ୍ଡାଟା ଦେଇଦେବା। ଯେଉଁଟା ଷ୍ଟିମ୍ କରି ରଖିଛୁ, ସେଇଟା ଦେଇଦେବା। ଏଠି ମୋର ଆଳୁ ଗୁଡ଼ା ପୁରା ସିଝି ଯାଇଛି। ବର୍ତ୍ତମାନ ଯେଉଁ ଷ୍ଟିମ୍ କରି ରଖିଥିଲୁ ଅଣ୍ଡା ଗୁଡ଼ା, ସେଇଗୁଡ଼ା ଦେଇଦେବା। ଦେଇ ଦେଇ 5 ମିନିଟ୍ ଟିକେ ଫୁଟିବ। ସିମ୍ କରିଦେବେ ଗ୍ୟାସ୍କୁ, 5 ମିନିଟ୍ ଫୁଟେଇବେ, ତାପରେ ବାହାର କରିଦେବେ। ବାହାର କଲା ପରେ ମୁଁ ଦେଖାଉଛି କେମିତି ହେଇଛି। ଏଠି ମୋର ଷ୍ଟିମ୍ ଅଣ୍ଡା ଆଳୁ କଷା ଏକଦମ ରେଡ଼ି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା।